ଆରେଷ୍ଟ କରିବା ଏତେ ସହଜ ନୁହେଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ଅଛି। ତା ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି, କେହି ନୁହଁ।
ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କର।
ଚୁପ୍ କର କଳଙ୍କିନୀ ନାରୀ। ତୁ ହଉଛେ ନାରୀ ସମାଜ ପାଇଁ ଗୋଟେ କଳଙ୍କ। ଯେପର୍ଯ୍ୟନ୍ତ ଏ ସମାଜରେ ତୋରି ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରୀର ଜୀବନ ବର୍ବାଦ ହେଇଯିବ। ତେଣୁ ତୋ ଭଳି ଗୋଟେ କଳଙ୍କିନୀ ନାରୀ ଏଇଠି ମରିବା ଦରକାର। ମର କଳଙ୍କିନୀ।
ସୀତା, ତମେ ମତେ କ୍ଷମା କରିଦିଅ। କେବଳ ମୋ ମାକୁ ବଞ୍ଚିବା ପାଇଁ ମୁଁ ଏସବୁ ଭୁଲ କରିଛି। ସୀତା, ମତେ କ୍ଷମା କରିଦିଅ।
ଚୁପ୍ କର। ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ। ତତେ କ୍ଷମା ଦେଲେ ପ୍ରେମ ଶବ୍ଦର ଅମର୍ଯ୍ୟାଦା ହବ। ତେଣୁ ତୋ ଭଳି ଗୋଟେ ବେଇମାନ ପ୍ରେମିକ ମୋରି ହାତରୁ ମରିବ, ମୋର। ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ତ ଆଉ କେବେ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରିଣୟ ନାଟକ ଆରମ୍ଭ ହବ, ସେଠି ଉଦଣ୍ଡି ସୀତାର ଚରିତ୍ର ପ୍ରବେଶ କରିବ। ଆପଣମାନେ କୁହନ୍ତୁ, ଏ ନାରୀ ମାଂସ ଲୋଭୀ ରାକ୍ଷସମାନଙ୍କୁ ଶାସ୍ତି ଦେବା ପାଇଁ ମୁଁ ସୀତାରୁ ଉଦଣ୍ଡି ସୀତା ସାଜି ଠିକ କରିଛି ନା ଭୁଲ କରିଛି? ହେ ମୋର ଦର୍ଶକ ଦେବତା, ଆପଣମାନଙ୍କୁ ଜବାବ ମାଗୁଛି ଏ ଉଦଣ୍ଡି ସୀତା।
ଜୀବନ କେତେ ସେ ଛୁଟିବ, ନିଜ ଜୀବନକୁ କେତେ ସେ ଚାଲିବ, କିଏ ଫେରେଇବ ତା ଅଧିକାର, କିଏ ଦେବ ତାକୁ ପ୍ରଶ୍ନର ଉତ୍ତର? କେତେ ଦିନ ସେ ଅନ୍ୟାୟ ସହିବ ଦୁନିଆରେ କଥା? ଜବାବ।